ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଆପଣ ଦେଖୁଛନ୍ତି ତ? ଥାଳି ଉପରେ କେମିତି ବାଲି ଥୁଆ ହୋଇଛି ଆଉ ଏଇ ବ୍ୟକ୍ତି ଜଣକ ଭାତ ଗୁଣ୍ଡା ପରି ଏଇ ବାଲିକୁ ଗୁଣ୍ଡା କରି ଖାଇବାରେ ଲାଗିଛନ୍ତି, ଖାଇ ଚାଲିଛନ୍ତି ବାଲିକୁ। ଉତ୍ତରପ୍ରଦେଶର କନୁଜର ହରିଲାଲ ସକ୍ସେନା, ବୟସ 66। ପ୍ରତିଦିନ ଏମିତି ଦୁଇଥର ଥାଳିରେ ବାଲି ରଖି ଭାତ ଗୁଣ୍ଡା ପରି ବାଲିକୁ ଖାଇଦିଅନ୍ତି। ଆଉ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ଲଗାତାର 40 ବର୍ଷ ହେବ ଏମିତି ବାଲି ଖାଉଛନ୍ତି ସକ୍ସେନା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍ତ୍ରୀ ଓ ପୁଅଙ୍କ ମୃତ୍ୟୁ ହେବା ପରେ ସେ ବ୍ରହ୍ମପୁର ଲଙ୍ଗେଇଲୁଣ୍ଡା କିଆଫୁଲ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି। ଆଉ ଯେଉଁମାନେ ନଈକି ସମୁଦ୍ରକୁ ଯାଆନ୍ତି, ସେମାନଙ୍କ ହାତରେ ବାଲି ମଗାଇ ଆଣନ୍ତି ଆଉ ଏମିତି ବସି ବାଲି ଖାଆନ୍ତି। ସକ୍ସେନା ମାସକୁ ପ୍ରାୟ 30ରୁ 35 କିଲୋ ବାଲି ଖାଉଥିବା କହିଛନ୍ତି।
कम 40 साल हो गया खाते खाते, खाते खाते 40 साल हो गया है और कोई फर्क नहीं होता है।
कुछ मतलब दिक्कत हुई है इतना बालू खाने से दिक्कत कुछ हुआ है?
कोई दिक्कत नहीं होती है। और ये भी नहीं मालूम होता कि ये जाती कहाँ है।
कितने साल से ऐसे खा रहे हैं और कैसा लगता है आपको ये?
40 साल के ऊपर लगभग हो चुका है, बराबर खाते रहते हैं। यहाँ उड़ीसा में आते हैं तब मौरम ये खाते हैं समुद्र का, और घर पे रहते हैं तो गंगा जी की बालू खाते हैं।
ତେବେ ବାଲି ଖାଇବା ପରେ ବି ସେ ପୁରାପୁରି ଭାବରେ ସୁସ୍ଥ ଅଛନ୍ତି ଆଉ ତାଙ୍କ ଶରୀରରେ କୌଣସି ଅସୁବିଧା ହେଉନଥିବା କଥା ମଧ୍ୟ କହନ୍ତି। ବାଲି ଖାଉଥିବା ଦେଖି ଲୋକେ ଆଶ୍ଚର୍ଯ୍ୟ ହୁଅନ୍ତି ଆଉ କୁହନ୍ତି, ମଣିଷ ବାଲି ଖାଇ କେମିତି ବଞ୍ଚୁଛନ୍ତି? ବାଲି ଖାଇବା ପରେ ତାଙ୍କ ପେଟରୁ ବାଲି କୁଆଡ଼େ ଯାଉଛି ବୋଲି ଅନେକ ପ୍ରଶ୍ନ ବି କରନ୍ତି, କିନ୍ତୁ କୌଣସି ଉତ୍ତର ମିଳେନି। ଏନେଇ ଖୋଦ୍ ଡାକ୍ତର ମଧ୍ୟ ତାଜୁବ।
4 ବର୍ଷ ହେଲା ମୁଁ ଦେଖୁଛି ଇଏ ବାଲି ସବୁ ଗୋଟେ ସାଇଡ଼୍ ଯାଉଥିବ, ଯାଇକି ସେ ଖାଇ ଲୁକି ଲୁକି ଖାଉଥିବ। କ'ଣ କରୁଛ ରେ କହିଲେ ନା, वो बालू खाता है, मुझे टेस्ट लगता है, अच्छा लगता है। ଏ ସବୁବେଳେ ବାଲି ଖାଉଛି। ମୁଁ ପଚାରୁଛି କିଛି ଲାଗୁନି? ନା, କିଛି ଲାଗୁନି। ଭାତ ଟାଇମ୍ରେ ଭାତ ଖାଇବ, ଏ ବାଲି ତାର ଏକ୍ସଟ୍ରା ଟାଇମ୍ କାଢ଼ିକି ସେ ଖାଇ ଦେଉଥିବ ଭାତ।
ଶରୀର କିଛି କ'ଣ
କିଛି ଖରାପ, କେବେ ପେଟ କାଟୁନି, କିଛି ନାହିଁ, ଆରାମ ବୁଲୁଛି ତ ଯୁଆଡ଼େ ସିଆଡ଼େ ବୁଲୁଥିବ, କିଛି ଆମେ ତ ଛାନିଆ ଲାଗୁଛି।
ତାଙ୍କୁ ମୁଁ ପ୍ରାୟ 6-7 ବର୍ଷ ହେଲା ମୁଁ ଦେଖୁଛି। ତାଙ୍କେ ଏକ୍ସଟ୍ରା ଟାଇମ୍ ତାଙ୍କେ ତ ଯେମିତି ଭାତ ଖାଇବା କଥା ଆମର ପରେ ସେମାନେ ଖାଉଛନ୍ତି। ଫିର୍ ତାଙ୍କର ଯେତେବେଳେ ଦେଖିଲେ ତାଙ୍କ ଟାଇମ୍ ପାସ୍ ବେଳେ ବାଲି ସେମାନେ ଗଣ୍ଡେ ନେଇ ଖାଉଥାନ୍ତି ସେମାନେ।
କେତେ ବର୍ଷ ହେଲା ଦେଖୁଛ, କୋଉଠି କ'ଣ କାମ କରୁଛନ୍ତି?
ତାଙ୍କେ ଏଇଠି ଆମର କିଆଫୁଲ ଭାଟି ଅଛି ନା, ସେଥିରେ ତାଙ୍କେ କାମ କରୁଛନ୍ତି। ତାଙ୍କେ ସେ ନର୍ଥ ସାଇଡ଼୍ରୁ ଆସୁଛନ୍ତି। ତାଙ୍କେ ମୁଁ ଦେଖିଯାଉଛି 6-7 ବର୍ଷ ହେଲାଣି ତାଙ୍କେ ବାଲି ଖାଉଛନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କୁ କେବେ ଅସୁସ୍ଥ କେବେ ହେଇନି କି କେଉଁ ମେଡ଼ିକାଲ ଯାଇନାହାନ୍ତି, କିଛି ହେଇନି।
ସାଧାରଣ ଲୋକଟି?
ସାଧାରଣ ଲୋକ ଭଳିଆ, ଆମର ଭଳିଆ ଯେମିତି ଚାଲିଚଳନ ସେମିତି ଚାଲିଚଳନ ନେଇକି ଅଛନ୍ତି।
ତେବେ ବାଲି ଖାଉଥିବା ମଣିଷକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ହେଉଥିବା ବେଳେ ଏହି ବ୍ୟକ୍ତିଙ୍କ ଉପରେ ଗବେଷଣା ହେଲେ ଅନେକ ତଥ୍ୟ ମିଳିପାରିବ ବୋଲି ସାଧାରଣରେ କୁହାଯାଉଛି।
ଏଇଟାକୁ ଗୋଟେ ଗଭର୍ଣ୍ଣମେଣ୍ଟ ଆକୁ ଇନକ୍ୱାରି କରିବା କଥା, ରିସର୍ଚ୍ଚ କରିବା କଥା ଯେ କ'ଣ ଇଏ ଖାଇଲେ ମଧ୍ୟ କିଛି ହେଉନି, ଆର କାରଣ କ'ଣ, କ'ଣ ଆ ଶରୀର ଅଛି, ଟେଷ୍ଟ କରିଥିଲେ ଭଲ ହେଇଥାନ୍ତା। ଆଗକୁ ଯେଉଁ ଆମର ବୈଜ୍ଞାନିକମାନେ ଆକୁ ଟେଷ୍ଟ କରିଥିଲେ ଇମ୍ପ୍ରୁଭମେଣ୍ଟ ହେଇଥାନ୍ତା ବୋଲି ମୁଁ ଭାବୁଛି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।